ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଗୋଟେ ବହୁତ ଭଲ ଟପିକ୍ ଉପରେ ମୁଁ ଆପଣମାନଙ୍କୁ କିଛିଟା ମୋର ମତାମତ ବାଣ୍ଟିବାକୁ ଯାଉଛି। କଥା ହେଉଛି କ'ଣ ନା, ବର୍ତ୍ତମାନ ତ ବର୍ଷା ଦିନ ଲାଗି ରହିଛି। ଏମିତି କି ହେଉଛି କି ପାଖାପାଖି 2 ଦିନ 3 ଦିନ ପୁରା ବର୍ଷା ଲାଗି ରହୁଛି। ପ୍ରାୟ ଚାଷୀମାନେ ବର୍ତ୍ତମାନ ଯେଉଁମାନେ ଚରା ବୁଲାରେ ଛେଳିମାନଙ୍କୁ ରଖିଛନ୍ତି, ସେମାନେ ତ ହଇରାଣ ହେଉଥିବେ ଏବଂ ଯେଉଁମାନେ ମଧ୍ୟ ଷ୍ଟଲ୍ ଫେଡ଼୍ରେ ଘରେ ରଖି ଖାଇବାକୁ ଦେଉଛନ୍ତି, ସେମାନଙ୍କର ମଧ୍ୟ ଅସୁବିଧା କିଛି କମ୍ ନାହିଁ। ଆଉ ଯେଉଁମାନଙ୍କ ପାଖରେ ଡ୍ରାଏ ଫୋଡ଼ର ଅଛି, ସେମାନେ ତ ସମହାଉ ଖାଇବାକୁ ଦେଉଥିବେ। ଆଉ ଯେଉଁମାନେ ଗ୍ରୀନ୍ ଫୋଡ଼ର ଲଗେଇଛନ୍ତି, ସେମାନେ ମଧ୍ୟ କାଟିକି ଆଣିବା ଦେବା, ସବୁ ଜିନିଷରେ ସମସ୍ୟା ରହିବ। ଆପଣ ଯେମିତି ବି ଫାର୍ମ କରନ୍ତୁ ନା କାହିଁକି, ଆପଣ ଯଦି ଫାର୍ମକୁ ଯେକୌଣସି ପଶୁପାଳନ କରିଛନ୍ତି, ବର୍ଷା ଦିନେ ଆପଣଙ୍କର ସମସ୍ୟା ହେବାଟା ସ୍ୱାଭାବିକ ଏବଂ ଛେଳିଙ୍କର ସ୍ୱାସ୍ଥ୍ୟ ଖରାପ ହେବା ମଧ୍ୟ ସ୍ୱାଭାବିକ। କାହିଁକିନା ସବୁ ଜିନିଷ ଆମକୁ ସମାନ ପରିମାଣରେ ମିଳିପାରୁନି। ଯେପରିକି ଆମେ ଯଦି ବି ଚାହିଁବା, ଡ୍ରାଏ ଫୋଡ଼ର ଓଡ଼ିଶାର ସବୁ ପ୍ରାନ୍ତରେ ନାହିଁ। ଖାସ କରି କିଛି ଜିଲ୍ଲାମାନଙ୍କରେ ତ ବିଲକୁଲ ଡ୍ରାଏ ଫୋଡ଼ର ନାହିଁ। ଆଉ କିଛି କିଛି ଜିଲ୍ଲାମାନଙ୍କରେ ଡ୍ରାଏ ଫୋଡ଼ର ଥିଲେ ବି କ'ଣ ହେବ, କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଆ ଯେ ବର୍ଷା ଏତେ ଲାଗି ରହୁଛି, ସେମାନେ ତାକୁ ଘାସ ଆଇଦର କାଟିକି ଆଣିପାରୁନାହାନ୍ତି, ନହେଲେ ଯଦି କାଟିକି ଆଣିକି ରଖୁଛନ୍ତି ବି ଖାଇବାକୁ ବି ଦେଉଛନ୍ତି, ଛେଳିଙ୍କୁ ଥଣ୍ଡା ଜ୍ୱର ହେଉଛି। ତ ଏହିପରି ବହୁତ ଗୁଡ଼ାଏ ସମସ୍ୟା ରହିଛି। ମୁଁ ଗୋଟିଏ ଗୋଟିଏ ସମସ୍ୟା ଏବଂ ତା'ର ସମାଧାନ ବିଷୟରେ ମଧ୍ୟ କହିବା ପାଇଁ ଆପଣମାନଙ୍କ ସହିତ ଚାଷୀ ଭାଇମାନଙ୍କୁ ମୋର ସେୟାର କରିବି। ତ ପ୍ରଥମ ଜିନିଷ, ପ୍ରଥମ ସମାଧାନ ରହୁଛି କ'ଣ ନା, ବର୍ଷା ଜନିତ ସବୁଠୁ ବଡ଼ ସମସ୍ୟା କ'ଣ ହେଉଛି ନା, ଆନିମଲ୍ ମାନେ ଷ୍ଟ୍ରେସ୍ରେ ଆସୁଛନ୍ତି। ଷ୍ଟ୍ରେସ୍ ମାନେ କ'ଣ? ମାନେ ତାଙ୍କର ମାନସିକ ସ୍ଥିତି ଖରାପ ରହୁଛି। କେମିତି? ଦେଖନ୍ତୁ, ଛେଳି, ଗାଈ ଏମାନେ ହେଉଛନ୍ତି ଆଉଟଡୋର୍ ବା ବାହାରେ ରହିବା ଜନ୍ତୁ। ଯେତେବେଳେ ଆମେ ତାଙ୍କୁ ଗୋଟେ ଘର ଭିତରେ ବା ଗୋଟେ ଚାରି କାନ୍ଥ ଭିତରେ ବନ୍ଦୀ କରିକି ରଖିବାକୁ ଚେଷ୍ଟା କରୁ, ସେତେବେଳେ କ'ଣ ହୁଏ ନା, ତାଙ୍କର ଶରୀରର ତାଙ୍କର ଯେଉଁ ସାଇକୋଲୋଜି ବା ତାଙ୍କର ମାନସିକର ଯେଉଁ ପରିସ୍ଥିତିଟା, ସେଇଟା କେଉଁଠି ନା କେଉଁଠି ଖରାପ ହୁଏ। ତାଙ୍କର ହର୍ମୋନାଲ୍ ସିକ୍ରେସନ୍ ମଧ୍ୟ ଖରାପ ହୁଏ। କ'ଣ ନା, ଶରୀର ଯାହା ଚାହେଁ ସେଟା ମିଳିପାରେନି। ଆମକୁ ବି ଯଦି ଘରେ ବନ୍ଦୀ କରିକି ରଖିଦେବା, ତାହେଲେ ଆମମାନଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ନିଶ୍ଚୟ ଉପୁଜିବ। ତେଣୁକରି ମୋର ଚାଷୀ ଭାଇମାନଙ୍କର ପ୍ରଥମ ସମସ୍ୟା ହେଉଛି କ'ଣ ନା, ଯେତେ ବି ଖାଇବାକୁ ଦେଲେ କ'ଣ ହେବ ନା, ଆନିମଲ୍ ମାନେ ଷ୍ଟ୍ରେସ୍ରେ ଆସନ୍ତି। ତ ବର୍ତ୍ତମାନ ଆମେ କ'ଣ କରିଛୁ ନା, ବର୍ତ୍ତମାନ ଦେଖନ୍ତୁ ପାଣିପାଗ ଟିକେ ଭଲ ଅଛି। ବିଗତ 3 ଦିନ ହେଲା ବର୍ଷା ଛାଡ଼ି ଯାଇଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଦେଖେଇବି, କଳା ମେଘ ଛାଇ ଆସିଲାଣି। କିଛି ସମୟ ଭିତରେ ବର୍ଷା ଆସିପାରେ। ତେଣୁକରି ଆମେ ତା'ର ଫାଇଦା ନେଇଛୁ କ'ଣ ନା, ଯେହେତୁ ଆମ ଫାର୍ମରେ ବଡ଼ ଏରିଆଟି, ଆମର ବିଭିନ୍ନ ପ୍ରକାର ଅନାବନା ଘାସ ଉଠେ। ଆପଣମାନଙ୍କୁ ଆଗରୁ ଦେଖେଇଥିଲି, ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିବେ। ତ ଆମର ଏଇ ପୋଖରୀ ହୁଡ଼ାଟି ଦେଖନ୍ତୁ, କେତେ ବଡ଼ ପୋଖରୀ ହୁଡ଼ାଟି। ତ ଆମେ କ'ଣ କଲୁ ନା, ପଶୁମାନଙ୍କୁ ଟିକେ ସମୟ, ଛେଳିମାନଙ୍କୁ ଆମର ଟିକେ ସମୟ ଖୋଲା ଛାଡ଼ିଦେଲୁ ଯେ ସେମାନେ ଟିକେ ବୁଲିବେ। ଦେଖନ୍ତୁ, ବେଶୀ ସମୟ ନାହିଁ, ଅଧଘଣ୍ଟା କିମ୍ବା 40 ମିନିଟ୍ ବି ଯଦି ବର୍ଷା ଛାଡ଼ୁଛି ନା, ତାହେଲେ ଛେଳିମାନଙ୍କୁ ଟିକେ ସମୟ ବୁଲେଇ ଦିଅନ୍ତୁ। ଆପଣଙ୍କର ପାଖରେ ଯେଉଁ ଏନକ୍ଲୋଜ୍ ଏରିଆ ଅଛି କିମ୍ବା ଗୋଚର ଅଛି ବା ଅନାବାଦୀ ଅଛି କି ଯାହା ବି ଏରିଆ ଅଛି, ଆପଣ ତାକୁ ଅଧଘଣ୍ଟା ବୁଲେଇ ଆଣନ୍ତୁ। ଯେତେ ଷ୍ଟଲ୍ ଫିଡ଼୍ରେ ଯେତେ ଖାଇବାକୁ ଦେଲେ କିଛି ଲାଭ ହେବନି, ଯଦି ଆପଣଙ୍କର ଛେଳି ଷ୍ଟ୍ରେସ୍ କଣ୍ଡିସନରୁ ଦୂରରେ ନ ରହିଲା। ତେଣୁକରି ମୋର ଅନୁରୋଧ ଯେ ଯେଉଁମାନେ ଚାଷୀ ଭାଇମାନେ ଷ୍ଟଲ୍ ଫେଡ଼୍ କିମ୍ବା ସେମି ଷ୍ଟଲ୍ ଫେଡ଼୍ରେ କରୁଛନ୍ତି ଫାର୍ମ, ସେମାନେ ଆଟଲିଷ୍ଟ ଦିନକୁ ଥରେ ଅଥବା ଘଣ୍ଟେ ଅଥବା ଦେଢ଼ ଘଣ୍ଟା କି ଅଧଘଣ୍ଟା ଛେଳିମାନଙ୍କୁ ଟିକେ ଗୋଟେ ବଡ଼ ଲମ୍ବା ଏରିଆ ଖେଳିବା, ବୁଲିବା ଏବଂ ଆମ୍ୟୁଜମେଣ୍ଟ ପାଇଁକା ଦିଅନ୍ତୁ। କାହିଁକିନା ଯାହା ଆମେ ଖାଦ୍ୟ ଦେଉଛେ, ଦ୍ୱିତୀୟ ସମସ୍ୟା କ'ଣ ଆସୁଛି ନା, ଆମେ ଯାହା ଖାଦ୍ୟ ଦେଉଛେ ସେ ଖାଦ୍ୟ ହଜମ ହେବା ପାଇଁ ବି ସମୟ ଦରକାର ଆଉ ଆକ୍ଟିଭିଟିଜ୍ ଦରକାର। ଯଦି ଆମେ ଖାଇବାକୁ ଦେଇଦେବା ଏବଂ ଗୋଟେ ଘର ଭିତରେ ବନ୍ଦୀ କରିକି ରଖିଦେବା, ତାହେଲେ ତାଙ୍କର ଆକ୍ଟିଭିଟିଜ୍ ଠିକ୍ ହେବନି। ଆମେ ଯେଉଁ ସାଇନ୍ ତାଙ୍କ ଶରୀରରେ ଚାହୁଁଛେ ଅଥବା ଯେଉଁ କୌଣସି ତାଙ୍କର ଯେଉଁ ପ୍ରୋଟିନ୍ ଆମେ ଦେଉଛେ ବା ଯେକୌଣସି ଫ୍ୟାଟ୍ ଆମେ ଦେଉଛେ, ସେଇଟା କେମିତି ଆମ ବଡ଼ିରେ ଲାଗେ। ଦେଖନ୍ତୁ, ପ୍ରୋଟିନ୍କୁ ଡାଇଜେଷ୍ଟ କରିବା ପାଇଁକା ଆମକୁ ଏନର୍ଜି ଆବଶ୍ୟକ। ଏନର୍ଜି ପାଇଁକା ଆମକୁ କାର୍ବୋହାଇଡ୍ରେଟ୍ ଦରକାର। କାର୍ବୋହାଇଡ୍ରେଟ୍କୁ ଡାଇଜେଷ୍ଟ କରିବା ପାଇଁ ଆମକୁ ଫାଇବର ଦରକାର। ତେଣୁକରି ଫାଇବର, କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ ଏସବୁ ଜିନିଷ ସନ୍ତୁଳିତ ଭାବେ ଦରକାର। କିନ୍ତୁ ଏସବୁ ଜିନିଷକୁ ଡାଇଜେଷ୍ଟ କରିକି ବଡ଼ିରେ ଆବଜର୍ଭ କରିବା ପାଇଁ ସବୁଠୁ ବଡ଼ ଜିନିଷ କ'ଣ ଜାଣିଛନ୍ତି? ସେ ହେଉଛି ହରମୋନ୍ ଆଉ ତାଙ୍କର ଆଣ୍ଟି ଷ୍ଟ୍ରେସ୍ କଣ୍ଡିସନ୍ ବା ବିନା ଷ୍ଟ୍ରେସ୍ରେ ରହୁଥିବା ଆନିମଲ୍ ଆଉ ଫିଜିକାଲ୍ ଆକ୍ଟିଭିଟି। ଦେଖନ୍ତୁ, ଆପଣ ଯେତେ ଖାଆନ୍ତୁ, ଆପଣଙ୍କ ଶରୀରରେ ହୁଏତ ଫ୍ୟାଟ୍ ବନିଯିବ ଅଥବା ଫ୍ୟାଟ୍ ବନି ବି ନପାରେ, ସେଟା ଝାଡ଼ା ବାଟେ ବାହାରିଯିବ। କିନ୍ତୁ ଆପଣ ଯଦି ଏକ୍ସରସାଇଜ୍ କରୁଛନ୍ତି ରେଗୁଲାରଲି ବା ଖେଳା ବୁଲା, ଦୌଡ଼ା ଦୌଡ଼ି କରୁଛନ୍ତି, ସାଇକ୍ଲିଂ କରୁଛନ୍ତି, ତାହେଲେ ଆପଣଙ୍କ ଶରୀରରେ ନା ମସଲ୍ ବିଲ୍ଡିଂଟା ଭଲ ରହିବ। ତେଣୁକରି ମସଲ୍ ବିଲ୍ଡିଂ ପାଇଁ ଆମକୁ ଆକ୍ଟିଭିଟିଜ୍ ନିହାତି ଦରକାର ଏବଂ ତା ସହିତ ଆମକୁ ଷ୍ଟ୍ରେସ୍ ଫ୍ରି କଣ୍ଡିସନ୍ ଗୋଟେ ଦରକାର। ତ ଇଏ ହେଲା ପ୍ରଥମ ପ୍ରୋବ୍ଲେମ୍। ଦ୍ୱିତୀୟ ପ୍ରୋବ୍ଲେମ୍ କ'ଣ ନା, ଆମ ଚାଷୀ ଭାଇମାନେ ଆମର ଦେଇପାରୁନାହାନ୍ତି କ'ଣ ନା ଡ୍ରାଏ ଫୋଡ଼ର। ଯେତେବେଳେ ଆପଣ ଡ୍ରାଏ ଫୋଡ଼ର ନ ଦେଇପାରୁଛନ୍ତି, ଛେଳିମାନଙ୍କୁ ଚେଷ୍ଟା କରନ୍ତୁ ଘାସ ଯେଉଁ ଦେଉଛନ୍ତି, ଘାସ ଶୁଖେଇକି ଦେବା ପାଇଁ। ଆଟଲିଷ୍ଟ କାଟି ସାରିଲା ପରେ ତାକୁ ଫ୍ୟାନ୍ ଲଗାନ୍ତୁ ଅଥବା ର୍ୟାକ୍ ସିଷ୍ଟମ୍ କରିକି ପାଣି ନିଗିଡ଼ିବା ଯାଏଁ ୱେଟ୍ କରନ୍ତୁ। ତ ଏଇସବୁ ଜିନିଷ ଯେତେ ଆମେ କହିଲେ କ'ଣ ହେଲା, ଗୋଟେ ଚାଷୀ ଭାଇ ଯେତେବେଳେ କାମ କରିବ, ତାକୁ ଏ ନିଶ୍ଚୟ କଠିନ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁକରି ତାଠୁ ସବୁଠୁ ଭଲ ଉପାୟ ହେଉଛି ଆମର ଦେଶୀ ଚିକିତ୍ସାରେ।
ବର୍ଷା ଦିନେ fungal infection, bacterial infection, viral infection ଏବଂ ତା ସହିତ ମାଛି ଆଉ ଆମର ମଶା ଏସବୁର ସମସ୍ୟା ରହିବ, ବିଭିନ୍ନ ପ୍ରକାରର ରୋଗ ଆସିପାରେ। ତେଣୁକରି ତା ପାଇଁକା ସବୁଠୁ ବଡ଼ ରାମବାଣ ସଲ୍ୟୁସନ୍ ବା ଉପାୟ ହେଉଛି ଆମର ମିକ୍ସ ଅଏଲ୍ ଏବଂ ତା ସହିତ ହଳଦୀ ଖାଇବାକୁ ଦେବା ନିହାତି ଜରୁରୀ ଏବଂ ତା ସହିତ ଖାଇବା ସୋଡ଼ା ମଧ୍ୟ। ଯଦି ଆମେ ଏସବୁ ଜିନିଷ ଦେଉଛେ, ତାହେଲେ ଆମର ପ୍ରଥମ ଜିନିଷ କ'ଣ ହେବ ନା, ଆମର ଯେଉଁ ଛେଳିଙ୍କର ଯାହା ଆମେ ଦେଉଛେ ସେ ଜିନିଷଟା ତା ଶରୀରରେ କିଛି ନେଗେଟିଭ୍ ଇଫେକ୍ଟ ବା କିଛି ନକାରାତ୍ମକ ପ୍ରଭାବକୁ କାଟି ଦେଇପାରିବ। ତେଣୁକରି ମୋର ଅନୁରୋଧ, ଯେଉଁ ଚାଷୀ ଭାଇମାନେ ଗ୍ରୀନ୍ ଫୋଡ଼ର ଖାଲି ଦେଉଛନ୍ତି ବା ଖାଲି ଖାଇବାକୁ ଦେଉଛନ୍ତି, ସେମାନେ ଆଟଲିଷ୍ଟ ସେମାନେ ଟିକେ ଗଛ ଡାଳପତ୍ର ଖାଇବାକୁ ଦେବାକୁ ତା ସହିତ ଚେଷ୍ଟା କରନ୍ତୁ। ଆଉ ବର୍ଷା ଦିନେ ସଜନା ପତ୍ର ବହୁତ ଅଧିକ କଅଁଳେ, ସଜନା ପତ୍ର ମଧ୍ୟ ଟିକେ ଟିକେ ଖାଇବାକୁ ଦିଅନ୍ତୁ, ଯାହାଫଳରେ ତାଙ୍କର ସବୁ ପ୍ରକାର ଯେଉଁ ଏମିନୋ ଏସିଡ଼୍ସ ଅଛି ବଡ଼ିରେ ଦରକାର ସବୁ ଜିନିଷ ପୂର୍ତ୍ତି ହେଇପାରିବ, ମିନେରାଲ୍ସ ଏବଂ ଭିଟାମିନ୍ସ ମଧ୍ୟ ଭରପୁର ମାତ୍ରାରେ ଛେଳିଙ୍କୁ ମିଳିପାରିବ। ଏବଂ ତା ସହିତ ଆଉ ଗୋଟେ ସମସ୍ୟା ଉପୁଜେ କ'ଣ ନା, ଯେଉଁମାନେ ଫ୍ରି ରେଞ୍ଜରେ ରଖୁଛନ୍ତି, ଯେଉଁମାନେ ଖୋଲା ବୁଲାଉଛନ୍ତି, ଦେଖନ୍ତୁ ଫ୍ରି ରେଞ୍ଜରେ ଯେଉଁମାନେ ରଖୁଛନ୍ତି ତାଙ୍କ ଆନିମଲ୍ ସେଇ ହିସାବରେ କଣ୍ଡିସନରେ ସେଟ୍ ହେଇଯାଇଥାନ୍ତି ଯେ ବର୍ଷାରେ ଓଦା ହେଲେ ମଧ୍ୟ କିଛି ହୁଏନି। କିନ୍ତୁ ବହୁତ ଆଜିକାଲି ମୋର୍ଟାଲିଟି ହେଉଛି, ଆମେ ଶୁଣିବାକୁ ପାଉଛୁ, ମୋତେ ବହୁତ ଫୋନ୍ ଆସେ। ତେଣୁକରି ତାଙ୍କୁ ଅନୁରୋଧ, ସେମାନେ mix oil round the year continue କରନ୍ତୁ। ଖାସ କରି ବର୍ଷା ଦିନେ ତ ବଡ଼ ଛେଳିମାନଙ୍କୁ 5ରୁ 10 ml, ଛୋଟ ଛୁଆମାନଙ୍କୁ 3ରୁ 5 ml ପ୍ରତ୍ୟେକ ଦିନ ପିଇବାକୁ ଦିଅନ୍ତୁ, ତ ସେମାନଙ୍କର ସମସ୍ୟା ହେବନି। ତେଣୁକରି ଆମେ ଯେତେବେଳେ ଛେଳି ପାଳନ ବା ପଶୁପାଳନ କରିବାକୁ ଯାଉଛେ, ବିଭିନ୍ନ ଗୁଡ଼ାଏ ଜିନିଷ ଉପରେ ଆମକୁ ଖର୍ଚ୍ଚ କରିବାକୁ ପଡ଼ିବ ଏବଂ ତା ସହିତ ବହୁତ ଗୁଡ଼ାଏ ଜିନିଷକୁ ଆମେ ମାନେ ଅନୁଭବ କରିବାକୁ ପଡ଼ିବ। ସବୁବେଳେ ଆମେ ଯଦି ଚିନ୍ତା କରିବା ଆମ ଆନିମଲ୍ର ଗ୍ରୋଥ୍ ହେଉନି, ଆମ ଆନିମଲ୍ ମାନଙ୍କର ୱେଟ୍ ଗେନ୍ ହେଉନି, ଆମ ଆନିମଲ୍ ମାନେ ସାଇନ୍ କରୁନାହାନ୍ତି, ଠିକ୍ ଅଛି, ଖରା ପରେ ବର୍ଷା, ବର୍ଷା ପରେ ଶୀତ ଆସିବ, ଆଉ ସବୁବେଳେ ସମୟ ରହିବନି, ସମାନ ରହିବନି। ଯେତେବେଳେ ଶୀତ ଦିନେ ଆନିମଲ୍ ସାଇନ୍ କରନ୍ତି ବା ଖରାଦିନେ ଯେତେବେଳେ ଖରା ବାଜେ ତାଙ୍କ ଦେହରେ ସେମାନେ ସାଇନ୍ କରନ୍ତି, କାହିଁକିନା ସୂର୍ଯ୍ୟ କିରଣ ହେଉଛି ଗୋଟେ ଏପରି ଜିନିଷ, ସୂର୍ଯ୍ୟ କିରଣରୁ ଆମ ସବୁ ପ୍ରକାରର ନ୍ୟୁଟ୍ରିସନ୍ ମିଳେ ଏବଂ ସୂର୍ଯ୍ୟ ଗୋଟେ ଏଭଳି ଭଗବାନଙ୍କର ସୃଷ୍ଟି, କାହିଁକିନା ସନଲାଇଟ୍ ହେଉଛି ସବୁ ପ୍ରକାରର ଏନର୍ଜିର ସୋର୍ସ। ଘାସ ବି ଯଦି ବଢ଼ୁଛି ତାହେଲେ ସନଲାଇଟ୍ରୁ, ପତ୍ର ବି ଯଦି କଅଁଳୁଛି ସନଲାଇଟ୍ରୁ, ପାଣିକୁ ବି ଯଦି ନ୍ୟୁଟ୍ରିସନ୍ ପ୍ରପର୍ ମିଳିପାରୁଛି ଆମ ଶରୀରରେ ତାହେଲେ ମଧ୍ୟ ସନଲାଇଟ୍ରୁ, ଭିଟାମିନ୍ ବି କମ୍ପ୍ଲେକ୍ସ ଏସବୁ ଜିନିଷ ମଧ୍ୟ ବନୁଛି ଶରୀରରେ, ଭିଟାମିନ୍ ଡି ମଧ୍ୟ ସନଲାଇଟ୍ରୁ। ତେଣୁକରି ସନଲାଇଟ୍ର ମାତ୍ରା ଯଦି ବି କମ୍ ରହେ ତାହେଲେ ପଶୁପାଳନରେ ମଧ୍ୟ ସମସ୍ୟା ହେବ। ଏବଂ ତା ସହିତ ଆଉ ଗୋଟେ ଜିନିଷ ରହିଛି ଭେଣ୍ଟିଲେସନ୍। ଭେଣ୍ଟିଲେସନ୍ ଯଦ୍ୟପି ନିହାତି ଆବଶ୍ୟକ, କିଛି କିଛି ଚାଷୀ ଭାଇମାନେ ଭଲ ପ୍ରପର୍ ଭେଣ୍ଟିଲେସନ୍ ଘର ଦେଇପାରନ୍ତିନି, ତେଣୁକରି ମଧ୍ୟ ସମସ୍ୟା ହୁଏ। ତେଣୁକରି ଏଇ ଯେଉଁ ସମସ୍ୟା ଗୁଡ଼ାକ ମୁଁ ଆପଣମାନଙ୍କୁ କହିଲି, ଆର ସମାଧାନ ମଧ୍ୟ ଅଛି, କିନ୍ତୁ କିଛି କିଛି ଜାଗାରେ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, କିଛି କିଛି ଜାଗାରେ ପରିଶ୍ରମ କରିବାକୁ ପଡ଼ିବ ଏବଂ କିଛି କିଛି ଜାଗାରେ ଦେଶୀ ଚିକିତ୍ସା ଆପଣଙ୍କ ରୋଷେଇ ଘରେ ଥିବା ଜିନିଷକୁ ମଧ୍ୟ ବ୍ୟବହାର କରିକି ଆପଣ ଆର ଟ୍ରିଟମେଣ୍ଟ କରିପାରିବେ। ଏବଂ ଆପଣଙ୍କ ଛେଳିଙ୍କୁ ହୁଏତ ଖରାଦିନେ ଯେଉଁ ସାଇନ୍, ବର୍ଷା ଦିନେ ସେ ସାଇନ୍ ଆପଣ ପାଇନପାରନ୍ତି, କିନ୍ତୁ ବର୍ଷା ଦିନେ ତାଙ୍କୁ ନ୍ୟୁଟ୍ରିସନ୍ ପ୍ରପର୍ ମିଳିବ ଯଦି ପ୍ରପର୍ ମ୍ୟାନେଜମେଣ୍ଟ କରିବେ ଏବଂ ତାଙ୍କୁ ପ୍ରପରଲି ଟାଇମ୍ ଦେବେ। ପଶୁମାନଙ୍କୁ ସବୁଠୁ ଜିନିଷ ରହୁଛି ସେବା। ଯଦି ଆପଣ ପ୍ରପରଲି ସେବା ନ କରିପାରିବେ ତାହେଲେ ପଶୁ ଆପଣଙ୍କର କେବେ ହେଲେ ବି ଭଲ ତିଆରି ହେବ ନାହିଁ। ଯଦି ପ୍ରପରଲି ଆପଣ ତାଙ୍କୁ ଠିକ୍ ଭାବରେ ସେବା ଏବଂ ଶୁଶ୍ରୂଷା କରିପାରିବେ, ଠିକ୍ ଭାବରେ ଖାଇବାକୁ ଦେଇପାରିବେ, ପ୍ରପର୍ କଣ୍ଡିସନରେ ତାଙ୍କୁ ରଖିପାରିବେ, ତାହେଲେ କେବେ ହେଲେ ବି ଆପଣମାନଙ୍କର ପଶୁ ଖରାପ ପରିସ୍ଥିତିକୁ ଆସିବ ନାହିଁ। ହୁଏତ ଲାଗୁଛି ମୋତେ ଏଇ ଭିଡ଼ିଓରୁ ଚାଷୀ ଭାଇମାନଙ୍କୁ କିଛିଟା ଇନଫର୍ମେସନ୍ ମିଳିଥିବ, କିଛିଟା ଆଇଡ଼ିଆ ମଧ୍ୟ ମିଳିଯାଇଥିବ କେମିତି ସେମାନେ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରିବେ। ଯଦି ଚ୍ୟାନେଲ୍ ଆପଣମାନଙ୍କୁ ଦେଖୁଛନ୍ତି ଏବଂ ଚାହୁଁଛନ୍ତି ଯେ ଅଲଗା ଚାଷୀ ଭାଇମାନେ ଦେଖନ୍ତୁ, ଏଥିରୁ କିଛି ଶିଖନ୍ତୁ, ତାହେଲେ ଚ୍ୟାନେଲକୁ ଆପଣଙ୍କର ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରନ୍ତୁ, ଆପଣ ଫେସବୁକ୍ରେ ସେୟାର କରନ୍ତୁ, ଇନଷ୍ଟାଗ୍ରାମରେ ସେୟାର କରନ୍ତୁ ଲିଙ୍କ୍, ଯାହାଫଳରେ ଚାଷୀ ଭାଇମାନେ ଆମର ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ଭିଡ଼ିଓ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।